ଆପଣଙ୍କର ମୋବାଇଲ କିଛି ଦିନ ଚଲେଇଲା ପରେ ଠିକ୍ସେ ସ୍କ୍ରିନ୍ ଆଉ କାମ କରୁନାହିଁ, ଠିକ୍ସେ ସ୍କ୍ରିନ୍ ଚାଲୁନାହିଁ, ପକେଇ ନଥିବେ, ପାଣି ପଶି ନଥିବ, ଏମିତି ଅବସ୍ଥାରେ ଯଦି ଆପଣଙ୍କ ସ୍କ୍ରିନ୍ଟା ଠିକ୍ସେ କାମ କରୁନଥିବ, ଆପଣଙ୍କୁ ବି ଭଲ ଲାଗିବନି। ତା'ର ବିଭିନ୍ନ ପ୍ରକାର ସେଟିଂ ଅଛି, ସେଇଟାକୁ ଆମେ ଯଦି ଅନ୍ କରିଦେବା, ତାହେଲେ ଆପଣଙ୍କର ସ୍କ୍ରିନ୍ ଠିକ୍ସେ ଚାଲିବ ଆଉ ସ୍ପିଡ଼୍ ବି ଚାଲିବ। ଚାଲନ୍ତୁ ତାହେଲେ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁ ସେଟିଂଟାକୁ ଅନ୍ କରିବି। ଆପଣ ସେଇ ଷ୍ଟେପ୍ରେ ହିଁ ଯିବେ, ତାହେଲେ ଆପଣଙ୍କର ମୋବାଇଲ ଠିକ୍ସେ ଚାଲିବ ଆଉ ପ୍ରୋବ୍ଲେମ୍ ବି ଦେଖେଇବନି, ପୁରା ଠିକ୍ ଚାଲିବ। ଚାଲନ୍ତୁ, ଆମେ ସର୍ବପ୍ରଥମେ କେଉଁଠି ଚେକ୍ କରିବା? ଆମେ ସର୍ବପ୍ରଥମେ ଆମର ସ୍କ୍ରିନ୍ ଗାର୍ଡ଼କୁ ଚେକ୍ କରିବା, ଆମର ସ୍କ୍ରିନ୍ ଗାର୍ଡ଼ ଠିକ୍ ଅଛି ନା ନାହିଁ। ଆମର ଡିସପ୍ଲେର ଚାରି କୋଣରେ ଆମେ ଚେକ୍ କରିବା। ମୁଁ ଦେଖୁଛି ଚେକ୍ କରିକି, ଦେଖନ୍ତୁ, ମୁଁ ଉପରେ ମାରୁଛି, ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ମାରିଲି, ଏ ଠିକ୍ ଅଛି। ଲେଫ୍ଟ ସାଇଡ଼୍ ଦେଖିବା। ହଁ, ଲେଫ୍ଟ ସାଇଡ଼୍ ବି ଠିକ୍ ଅଛି। ଆମର ତଳେ ଲେଫ୍ଟ ସାଇଡ଼୍ରେ ଟଚ୍ କରିବା। ହଁ, ଇଏ ବି ଠିକ୍ ଅଛି। ଆମର ରାଇଟ୍ ସାଇଡ଼୍ର ତଳେ ଟଚ୍ କରିବା। ହଁ, ଇଏ ବି ଠିକ୍ ଅଛି। ପ୍ରାୟ ମୋର ଡିସପ୍ଲେ ଠିକ୍ ଅଛି। ତାପରେ ଆମେ ଭିତରକୁ ଯିବା, ଆମେ ସେଟିଂକୁ ଯିବା। ସେଟିଂକୁ ଯାଇକି ସେଟିଂକୁ ଯିବା। ସେଟିଂକୁ ଯାଇକି ଆମେ ଆଡ଼ିସନାଲ୍ ସେଟିଂ, ଏଇ ଆଡ଼ିସନାଲ୍ ସେଟିଂକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଆପଣ ତଳକୁ ତଳକୁ ଯିବେ। ଏଇଠି ଲେଖା ହେଇଛି ଆସେସିବିଲିଟି। ଏଇଠି କୁଆଡ଼େ ଗଲା? ଏଇଠି ଆସେସିବିଲିଟି, ଆମେ ତା ଉପରେ ଟଚ୍ କରିବା। ତାପରେ ଟଚ୍ କରିକି ସର୍ବ ଉପରେ ଯେଉଁ ଅଛି ଆପଣଙ୍କର ଜେନେରାଲ, ଭିଜନ୍, ହିୟରିଂ, ଇଣ୍ଟ୍ରକ୍ସନ୍, ଆମେ ଇଣ୍ଟ୍ରକ୍ସନ୍ ଉପରେ ଟଚ୍ କରିବା। କଲାରେ ଲେଖା ହେଇଛି ଟଚ୍ ଆଣ୍ଡ ହୋଲ୍ଡ, ଆମେ ତା ଉପରେ ଟଚ୍ କରିବା। ଦେଖନ୍ତୁ, ସମସ୍ତଙ୍କର ଦେଖନ୍ତୁ ଲେଖା ହେଇଥିବ, ତିନିଟା ଅପସନ୍ ଅଛି, ସର୍ଟ, ମିଡ଼ିୟମ୍, ଲଙ୍ଗ୍। ସେଇଟାକୁ ଆପଣ ସବୁବେଳେ, ସମସ୍ତଙ୍କର ଥାଏ ମିଡ଼ିୟମରେ, ସେଇଟାକୁ ଆପଣ ସର୍ଟରେ ରଖିବେ। ମୁଁ ସର୍ଟରେ ଟଚ୍ କରିଦେବି, ଆମର ସର୍ଟ ହେଇଗଲା। ତାପରେ ତା ତଳେ ଅଛି ଟାଇମ୍ ଟୁ ଟେକ୍ ଆକ୍ସନ୍, ଆମେ ତା ଉପରେ ଟଚ୍ କରିବା। ଏଇଠି ଦେଖନ୍ତୁ, ଏଇଠି ସବୁ ଟାଇମିଂ ଦିଆହେଇଛି। ଡିଫଲ୍ଟ ଅଛି 10 second, 30, 1 minute, 2 minute। ମୋର ଅଛି ଏବେ 30 ସେକେଣ୍ଡ। ତାଙ୍କୁ ଆମେ କ'ଣ କରିଦେବା? ଆମେ ଡିଫଲ୍ଟରେ ରଖିଦେବା। ଏ ଯେଉଁ ଉପରେ ଅଛି, ସର୍ବ ଉପରେ, ଆମେ ଡିଫଲ୍ଟ କରିଦେବା। ଡିଫଲ୍ଟ ଉପରେ ମୁଁ ଟଚ୍ କରିଦେଲି। ତାପରେ ଆମେ ବ୍ୟାକ୍ କରିଦେବା। ତାପରେ ଆମେ ପୁଣି ସେଇ ସେଟିଂକୁ ହିଁ ଯିବା। ସେ ସେଟିଂକୁ ଯିବା। ସେଟିଂକୁ ଯାଇକି ଏବେ ଆମେ ଯିବା କେଉଁଠିକି? ଏଇ ଡିସପ୍ଲେ ବ୍ରାଇଟନେସ୍, ଆମେ ସେଠିକି ଯିବା। ତାପରେ ଟଚ୍ କରିବା। ତାପରେ ସ୍କ୍ରଲ୍ କରିକି ତଳକୁ ଆମେ ଓହ୍ଲେଇ ତଳକୁ ତଳକୁ ନେବା। ତାପରେ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ତାପରେ ଟଚ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଅଛି ଅଟୋ ସିଲେକ୍ଟ, ଷ୍ଟାଣ୍ଡାର୍ଡ଼, ହାଇ। ମୋର ଏବେ ଅଛି ଷ୍ଟାଣ୍ଡାର୍ଡ଼ରେ। ଷ୍ଟାଣ୍ଡାର୍ଡ଼ର ଅଛି ତା'ର କାପାସିଟି 60 Hz। ସେଇଟାରେ ମାନେ ଟିକେ ସ୍ଲୋ ଚାଲିବ। ଆପଣଙ୍କର ତଳେ ଯେଉଁଟା ଅଛି ହାଇ, ଯେଉଁଟା ଅଛି 120 H, ସେଇଟାରେ ଆପଣ ଟଚ୍ କରିଦେବେ। ଏଇଠି ଟଚ୍ କଲା ପରେ ଆପଣ ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେବେ। ଆପଣଙ୍କର ଏବେ ଦେଖନ୍ତୁ ସ୍କ୍ରିନ୍ଟା କେତେ ସ୍ପିଡ଼୍ ଚାଲୁଛି। ଦେଖନ୍ତୁ, ଆପଣ ଯେଉଁଠି ଟଚ୍ କରିବେ ସେଇଠି ଚାଲିବ। ମୁଁ ଯାହା କରିବି ସେଇଟା ହିଁ ହେଉଛି। ଦେଖନ୍ତୁ, ଯେଉଁଠି ଟଚ୍ କରିବେ ସେଇଟା ହିଁ ଚାଲିବ ପୁରା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।